ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମଃ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବମ୍। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରଂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁଥଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମେଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ନମସ୍ୟ ପରାତ୍ପର ପରମ ଆରାଧ୍ୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ପବିତ୍ର ଶ୍ରାବଣ ମାସର ସୋମବାର ଅବସରରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ପବିତ୍ର ଶ୍ରାବଣ ମାସର ସୋମବାର ଅବସରରେ ସୁପ୍ରଭାତ ଶୁଭେଚ୍ଛା। ସୂର୍ଯ୍ୟ ନାରାୟଣଙ୍କର ପ୍ରଥମ କିରଣ ଶ୍ରୀବତ୍ସ ଖଣ୍ଡଶାଳ ଉପରେ ଆମେ ଦର୍ଶନ କରୁଛେ। ଯେଉଁ ସୂର୍ଯ୍ୟ ନାରାୟଣଙ୍କର ଉଦୟ ପର୍ବ, ସୂର୍ଯ୍ୟ ଉଦୟ ସକଳ ଶକ୍ତିର ଆଧାର, ସକଳ ରୋଗହାରକ କିଏ ନା ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟନାରାୟଣଙ୍କର ଉଦୟ ପର୍ବର ପ୍ରଥମ କିରଣ ମହାପ୍ରଭୁଙ୍କର ସିଂହଦ୍ୱାର ଦେଶ ଶ୍ରୀବତ୍ସ ଖଣ୍ଡଶାଳ ଉପରେ ପଡ଼ିଥାଏ। ଆମେ ଦେଖୁଛେ ଚକ୍ର ନାରାୟଣଙ୍କର ସକାଳୁ ସକାଳୁ ଦର୍ଶନ ଆମେ କରୁଛେ। ପତିତ ପାବନ ଦେବ ନାରାୟଣଙ୍କର ପ୍ରାତଃ ସମୟର ଦର୍ଶନ କରୁଛେ। ଏ ପ୍ରାତଃ ସମୟ ବ୍ରହ୍ମ ମୁହୂର୍ତ୍ତ ଅତିକ୍ରମ କରିବା ପରେ ପ୍ରଭାତ, ସୁପ୍ରଭାତ ପ୍ରାତଃ ସମୟ ଆସିଯାଇଥାଏ। ସମସ୍ତଙ୍କୁ ଏଇ ମୁହୂର୍ତ୍ତକୁ ଆସିବାକୁ ହେଇଥାଏ। ପ୍ରତିଦିନ ସକାଳ ଆସେ, ପ୍ରତିଦିନ ପ୍ରଭାତ ଆସେ, ପ୍ରତିଦିନ ନୂଆ ନୂଆ ଆଶା, ନୂଆ ନୂଆ ଆକାଂକ୍ଷା, ନୂଆ ନୂଆ ସ୍ୱପ୍ନ ନେଇ ଭାବନା ଭିତରେ, ମନ ଭିତରେ ରହିଥାଏ। ନୂଆ ସକାଳ ବୋଲି ଆମେ କହୁ। ପ୍ରତିଦିନ ସକାଳ ଆସେ। ଗୋଟିଏ ସକାଳ ଅତିକ୍ରମ କରିଗଲେ ଗୋଟିଏ ଦିନକୁ ଆମେ ଅତିକ୍ରମ କରିଯାଉଛେ। ଅପେକ୍ଷା କରୁଛେ ଆଉ ଏକ ସକାଳକୁ, ନୂଆ ସକାଳକୁ। ନୂଆ ସକାଳରେ ନୂଆ ଭାବନା ନେଇ ଆଉ ଗୋଟେ ଦିନକୁ ଅତିକ୍ରମ କରିବା। ଏଇଭଳି ଭାବରେ କେତେ ଦିନ ଅତିକ୍ରମ କରି, କେତେ ବର୍ଷ ଅତିକ୍ରମ କରି, କେତେ ମାସ ଅତିକ୍ରମ କରି ଶେଷରେ ପହଞ୍ଚିବା ଶେଷ ଗଣିତ ପାଖରେ, ଶେଷ ଅଙ୍କ ପାଖରେ, ଶେଷ ଦିନ ପାଖରେ, ଶେଷ ସମୟ ପାଖରେ। ସମସ୍ତଙ୍କର ଆରମ୍ଭ ଶେଷ ହେଇଥାଏ। ନୀଳଚକ୍ର ଦର୍ଶନ ଆମେ କରୁଛେ। ଯେଉଁ ନୀଳଚକ୍ର ଦର୍ଶନ ଦ୍ୱାରା ଆମେ ମାନସିକ ସ୍ତରରେ ଗୋଟିଏ ସନ୍ତୁଳିତ ଭାବନା ବା ଶାନ୍ତି ପାଇଥାଉ। ବିବ୍ରତ, ବିଚଳିତ, ଅଶାନ୍ତି, ଅବିଚଳିତ ଯେଉଁ ରହିଛି, ବିବ୍ରତ ବିଚଳିତ ମନ ସ୍ଥିର ଭାବନାକୁ ଆସିଥାଏ। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ରହିଛନ୍ତି। କେବଳ ଶ୍ରୀମନ୍ଦିର ଅଁଳା ବେଢ଼ା ଠାରୁ ନୀଳଚକ୍ର ପତିତପାବନ ପତାକାର ଦର୍ଶନ କରୁଛନ୍ତି। ଏ ଦର୍ଶନ ଭିତରେ ଗୋଟିଏ ଦିନର ସବୁକିଛି କାର୍ଯ୍ୟକୁ ସିଦ୍ଧି ଆଶା ନେଇ, ସଫଳତା ଆଶା ନେଇ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କକୁ ଯୋଡ଼ି ଶ୍ରୀକ୍ଷେତ୍ର ସହିତ ଆଧ୍ୟାତ୍ମିକତା ଭାବକୁ ଯୋଡ଼ି ଆପଣ ବସିଛନ୍ତି। ଆରମ୍ଭ ହେଇଛି ଆମର ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନ। ଯେଉଁ ପ୍ରାତଃ ଅଧିବେଶନରେ ଆମେ ଦର୍ଶନ କରୁ, ଦର୍ଶନ ସହିତ କିଛି ଜାଣୁ, ବିଷୟବସ୍ତୁ ରହିଥାଏ। ଆଜି ବି ମଧ୍ୟ ସେ ବିଷୟବସ୍ତୁକୁ ଯିବା। ବିଷୟବସ୍ତୁକୁ ଯିବା ପୂର୍ବରୁ ଆପଣଙ୍କୁ କହିବୁ, ଶ୍ରୀମନ୍ଦିରରେ ଅନେକ ନୀତି ସମ୍ପାଦିତ ହୋଇଥାଏ ମହାପ୍ରଭୁଙ୍କର। ସେ ନୀତିକୁ ନେଇ ଆଜି ବିଷୟ ଯେ ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ। ପ୍ରଭୁଙ୍କର ଦ୍ୱାରଫିଟା ନୀତି ଏବଂ ମଙ୍ଗଳ ଆଳତୀ ଏ ସମ୍ପର୍କରେ, କାରଣ ପ୍ରଥମ ନୀତି ହେଉଛି ଦ୍ୱାରଫିଟା ନୀତି। ପ୍ରଭୁଙ୍କର ପ୍ରଥମ ନୀତି ହେଉଛି ଦ୍ୱାରଫିଟା ନୀତି, ତାପରେ ଯାହା ସବୁ ଅଛି ନୀତି ସମ୍ପାଦିତ ହେବ। ତା ନୁହେଁ କି ଦ୍ୱାର ଫିଟିବା ପରେ, ମନ୍ଦିର ଭିତରକୁ ପ୍ରବେଶ କରିବା ପରେ ଦେବ ପ୍ରତିମା, ଦେବ ବିଗ୍ରହଙ୍କର ନୀତି ଅନୁଷ୍ଠିତ ହେବ ନା, ଆଗ ଦ୍ୱାର ଫିଟେଇବାକୁ ପଡ଼ିବ। ତେଣୁ ପ୍ରଭୁଙ୍କର ଦ୍ୱାର ଫିଟା ନୀତି ପ୍ରଥମେ ହେଇଥାଏ। ଦ୍ୱାର ଫିଟା ପରେ ଭିତର ଶୋଧ ହେବ, ଭିତର ଶୋଧ ପରେ ମଙ୍ଗଳ ଆଳତୀ ହେବ, ମଙ୍ଗଳ ଆଳତୀ ପରେ ମଇଲମ ହେବ, ମଇଲମ ପରେ ତଡ଼ପ ଲାଗି ହେବ, ଅବକାଶ ବେଶ ହେବ, ସାହାଣ ମେଲା ଦର୍ଶନ ହେବ, ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ମଇଲମ, ବେଶ ମଇଲମ, ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ, ପୁନଶ୍ଚ ବେଶ ମଇଲମ, ଏଇଭଳି ଭାବରେ ରାତ୍ର ପହୁଡ଼ ବଡ଼ସିଂହାର ଭୋଗ ପର୍ଯ୍ୟନ୍ତ ବା ରାତ୍ର ପହୁଡ଼ ପର୍ଯ୍ୟନ୍ତ ପ୍ରଭୁଙ୍କର ଅନେକ ନୀତି ରହିଥାଏ। ପୂର୍ବେ ରାତ୍ର ପହୁଡ଼, ଦିବା ପହୁଡ଼ ଗୋଟିଏ ରହିଥାଏ। ରାତ୍ରରେ ଶୁଅନ୍ତି ପ୍ରଭୁ, ମଧ୍ୟାହ୍ନରେ କିଛି ସମୟ ଶୁଅନ୍ତି। ରାତ୍ର ପହୁଡ଼ ଯେମିତି ଦିବା ପହୁଡ଼ ସେମିତି ହେଇଥାଏ। ତେଣୁ ନୀତିକାନ୍ତିର ମନ୍ଦିର ଏ ଶ୍ରୀମନ୍ଦିର, କାରଣ ଇଏ ପରମ୍ପରା ସନାତନ ଧର୍ମ ଉପାସନାର ଜଗନ୍ନାଥଙ୍କର ପୂଜା ପଦ୍ଧତିରେ ପ୍ରତିଫଳିତ ହୋଇ ଏହାକୁ ଏକ ଜୀବନ୍ତ ମାନବୀୟ ଧର୍ମରେ ପରିଣତ କରିଅଛି। ଶ୍ରୀମନ୍ଦିରର ପ୍ରଚଳିତ ବିଭିନ୍ନ ପରମ୍ପରା, ଶ୍ରୀମନ୍ଦିରର ବହୁଳ ଓ ଜଟିଳ ନୀତି ଶ୍ରୀମନ୍ଦିରରେ ପାଳନ କରାଯାଏ। ବହୁଳ ଜଟିଳ ନୀତି ଦୃଷ୍ଟିରୁ ସର୍ବଭାରତୀୟ ସ୍ତରରେ ଥିବା ଅନ୍ୟାନ୍ୟ ଦେବାଳୟ ଧର୍ମ ଅନୁଷ୍ଠାନ ଠାରୁ ଶ୍ରୀମନ୍ଦିର ଜଗନ୍ନାଥଙ୍କର ମନ୍ଦିରର ନୀତିର ସ୍ୱତନ୍ତ୍ରତା ଅନନ୍ୟ ଦେଖିବାକୁ ମିଳିଥାଏ। ଆମେ କହୁଛେ ବର୍ଷ ମଧ୍ୟରେ ଜଗନ୍ନାଥ ମନ୍ଦିର ଯେଉଁ ନୀତି ପାଳିତ ହୁଏ, ମୁଖ୍ୟତଃ ଆମେ ଚାରି ଭାଗରେ ତାକୁ ବିଭକ୍ତ କରିଥାଉ। ଦୈନିକ ନୀତି, ସାମୟିକ ନୀତି, ଯାନିଯାତ୍ରା ସମ୍ପର୍କିତ ନୀତି, ଗୁପ୍ତ ନୀତି। ରତ୍ନ ସିଂହାସନରେ ବିଗ୍ରହମାନଙ୍କର ନିତ୍ୟ ନୈମିତିକ ପୂଜାବିଧି, ପର୍ବ ଯାନିଯାତ୍ରା ବିଧିବିଧାନ ସହିତ ଅନୁସୃତ ହୁଏ, ପାଳିତ ହୁଏ। ତେଣୁ ଜଗନ୍ନାଥ ମନ୍ଦିରରେ ପାଳିତ ଦୈନନ୍ଦିନ ନୀତି ମଧ୍ୟରୁ ଦ୍ୱାରଫିଟା ନୀତି ହେଉଛି ସର୍ବପ୍ରଥମ। ଦ୍ୱାରଫିଟା ନୀତି ଠାକୁରମାନଙ୍କର ନୀତି ପରମ୍ପରା ସମ୍ପର୍କରେ ବିଭିନ୍ନ ପ୍ରାଚୀନ ଗ୍ରନ୍ଥରେ ମଧ୍ୟ ସୁବିସ୍ତୃତ ବିବରଣୀ ରହିଛି, କେମିତି କ'ଣ କରାଯାଏ। ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଇଏ ପୁରୁଷୋତ୍ତମ ଜଗନ୍ନାଥ ମନ୍ଦିର ସ୍ୱତନ୍ତ୍ର ଭାବରେ ସେବକ ଖଟଣି ନିଯୋଗ କର୍ମାଙ୍ଗିରେ ଦ୍ୱାରଫିଟା ନୀତି, ଏଥିସହ ସମ୍ପୃକ୍ତ ସେବକ ଭିତରଛ ମହାପାତ୍ରଙ୍କ ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଇଏ ଦ୍ୱାରଫିଟା ନୀତି ନିତ୍ୟ ଖୁରିକ ଠାରେ ଜଳ ଘଡ଼ି ନେଇ ସିଂହଦ୍ୱାର ଚୌକେ ସୂର୍ଯ୍ୟ ଦେଖି ସିଂହଦ୍ୱାର ଫିଟେଇବାକୁ ଆଜ୍ଞା ଦେବ। ସୂର୍ଯ୍ୟକୁ ଦେଖି ଜଳ ଘଡ଼ି, ଅତୀତକୁ ଯେତେବେଳେ ଯିବେ ଜଳ ଘଡ଼ି ନାଇଁ ଦ୍ୱାର ଫିଟେଇବେ। ଜୟବିଜୟ ଦ୍ୱାର, କଳାହାଟ ଦ୍ୱାର, ମୁଦଚକ୍ର ବା ଚକ୍ରମୁଦ ଦେଖି ଇଏ ଦେଖୁଛନ୍ତି କ'ଣ ବଡ଼ଦାଣ୍ଡ। ବଡ଼ଦାଣ୍ଡର କାଉଡ଼ିଆ ଭାଇ ଶୈବ ଉପାସକ ମାନେ ହେଉଛନ୍ତି ଶ୍ରାବଣ ମାସକୁ ପ୍ରାଧାନ୍ୟ ଦିଅନ୍ତି। ଇଏ ଜଳଭାର ନେଇ ବିଭିନ୍ନ ନଦ ନଦୀରୁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ବାବା ଲୋକନାଥଙ୍କ ପାଇଁ। ଚାଲି ଚାଲି ଆସନ୍ତି, ନୂତନ ବସ୍ତ୍ର ପିନ୍ଧନ୍ତି, ହବିଷାନ୍ନ କରନ୍ତି। ନୀତି ବିଧାନ ନିୟମକୁ ନେଇ ବାବାଙ୍କ ଶିବଙ୍କ ମସ୍ତକରେ ଜଳ ଲାଗି କରି ନିଜର ଅଭିଳାଷପୂର୍ଣ୍ଣ ମାନସିକ ପୂରଣ କରିଥାନ୍ତି, ଆରୋଗ୍ୟ ପରିବାରର କାମନା କରିଥାନ୍ତି। କେତେ ଭକ୍ତ ପାଣି ଢାଳି ଦେଇକି ପାଣି ଢଳାଯାଏ, ପାଣି ଜଳ ଲାଗି କରାଯାଏ। ତେଣୁ ଜଳ ଲାଗି ଶିବଙ୍କ ଉପରେ କରିବା ପରେ ପ୍ରତ୍ୟାବର୍ତ୍ତନ କଲେଣି କିଛି ଶିବ ଉପାସକ, ଶିବ ଭକ୍ତମାନେ। ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି ସେମାନେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଏପଟେ ଶିବଙ୍କ ପାଇଁ ଆଣିବେ, ଶିବଙ୍କ ପାଇଁ ଆଣିଲେ ଜଳ ଲାଗି ପରେ ଜଗନ୍ନାଥଙ୍କ ମନ୍ଦିରକୁ ଆସି ଜଗନ୍ନାଥଙ୍କୁ ଦେଖିବେ। କେତେ ଭକ୍ତ ଦେଖନ୍ତୁ, କେବଳ ଯେ କାଉଡ଼ିଆ ଭକ୍ତ ଅଛନ୍ତି ତା ନୁହଁ, ପ୍ରତିଦିନ ପତିତ ପାବନଙ୍କର ଦର୍ଶନ କରିବା ପାଇଁ ଆସୁଥିବା, ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଆସୁଥିବା ଭକ୍ତମାନେ ମଧ୍ୟ ଏଇ ବଡ଼ଦାଣ୍ଡରେ ପ୍ରାତଃ ସମୟରେ ଆସନ୍ତି। ବଡ଼ ଆନନ୍ଦଦାୟକ ସକାଳ ସମୟ। ତେଣୁ ଆଜିର ବିଷୟବସ୍ତୁ ହେଉଛି ଆମେ ଦ୍ୱାରଫିଟା ନୀତି। ସାଧାରଣତଃ ଦେଖିବେ ଦ୍ୱାରଫିଟା ନୀତି ପାଇଁ 5 ଜଣ ସେବକଙ୍କର ଆବଶ୍ୟକ ରହିଥାଏ। ଆପଣ କହିବେ 5 ଜଣ ସେବକ ହେଲେ ଦ୍ୱାର ଫିଟିବ ନା? ନିଶ୍ଚିତ। ପ୍ରଥମ ଦ୍ୱାର ଫିଟେଇବା ବେଳେ ଆପଣ ଦେଖୁଛନ୍ତି ନିତ୍ୟ ପ୍ରତିଦିନ ଏକାଏକ ସେବକ ଭିତରଛ ମହାପାତ୍ର ମହାଭାଗ ତାଙ୍କର ଦୋଳ ମଣ୍ଡପ ସାଇସ୍ଥିତ ବାସଭବନରୁ ସିଂହଦ୍ୱାର ଦେଇ ଯେତେବେଳେ ପ୍ରବେଶ କରନ୍ତି, ପାଦ ପ୍ରକ୍ଷାଳନ କରି ଅରୁଣ ସ୍ତମ୍ଭକୁ ଦର୍ଶନ କରି ତୋରଣ ଲକ୍ଷ୍ମୀକୁ ଦର୍ଶନ କରି ସେ ପାଦ ପ୍ରକ୍ଷାଳନ କରି ଶ୍ରୀମନ୍ଦିର ସିଂହଦ୍ୱାରରେ ଉପସ୍ଥିତ ରହିବା ପରେ ତାଙ୍କରି ଉପସ୍ଥିତିରେ ଦ୍ୱାର ଫିଟା ନୀତି ସମ୍ପନ୍ନ ହୁଏ। ପୂର୍ବ ଦ୍ୱାର ସକାଳୁ ସକାଳୁ ଭକ୍ତମାନେ ପ୍ରଣାମ କରୁଛନ୍ତି। ଦ୍ୱାର ଫିଟି ଯାଇଛି ପ୍ରଭୁଙ୍କର, ସମର୍ପିତ ହେଇଯାଉଛନ୍ତି ପ୍ରଭୁ। ଆପଣଙ୍କର ଦ୍ୱାର ଫିଟିଛି ଉନ୍ମୁକ୍ତ ଆମମାନଙ୍କ ପାଇଁ। ଭକ୍ତ ଅଧିକାର କରେ ଦ୍ୱାର ପ୍ରତି, ଭକ୍ତ ଅଧିକାର କରେ ଦେବତାଙ୍କ ପ୍ରତି, ଅଧିକାର ସାବ୍ୟସ୍ତ କରେ ଭକ୍ତ। ସେ ହେଉଛନ୍ତି ସେଇ ପ୍ରଭୁ ଜଗନ୍ନାଥ। ତେଣୁ ଆମେ କହିଲେ 5 ଜଣ ସେବକ ଆସିଲେ ଦ୍ୱାର ଫିଟିବ। ଏକାଏକ ସେବକ ଭିତରଛ ମହାପାତ୍ର, ପ୍ରତିହାରୀ ସେବକ, ମୁଦୁଲି ସେବକ, ଅଖଣ୍ଡ ମେକାପ, ପାଳିଆ ମେକାପ। ସମ୍ପୃକ୍ତ ସେବକମାନେ ଜୟବିଜୟ ଦ୍ୱାର ଦେଇକି ଶ୍ରୀମନ୍ଦିରର ଗର୍ଭଗୃହକୁ ପ୍ରବେଶ କରନ୍ତି। ଭିତରୁ ଦ୍ୱାର ବନ୍ଦ କରି ଦିଆଯାଏ, କଳାହାଟ ଦ୍ୱାର ଖୋଲାଯାଏ। ଜୟବିଜୟ ଦ୍ୱାର ଖୋଲିବା ପରେ କଳାହାଟ ଦ୍ୱାର, ଛାମୁ ଦ୍ୱାର ବୋଲି କୁହାଯାଏ। ଯେତେବେଳେ ଛାମୁ ଦ୍ୱାର ଖୋଲିବ, କଳାହାଟ ଦ୍ୱାର ଖୋଲିବ, ମହାପ୍ରଭୁଙ୍କୁ ଡାକ ଦିଆଯିବ। ପ୍ରତିହାରୀ ମଣିମା ଡାକ ଦେବେ, ମଣିମାନ୍ଦେ ରତ୍ନ ପଲଙ୍କରୁ ରତ୍ନ ମଣ୍ଡପକୁ ବିଜେ କରିବା ହେଉ।
ଭକ୍ତମାନେ ଠିଆ ହେଲେଣି, ଭକ୍ତମାନେ ଆସିଗଲେଣି। ଏ ସ୍ୱତନ୍ତ୍ର ବଡ଼ ଏ ଡାକ ସ୍ୱତନ୍ତ୍ର ରହିଥାଏ, ଗୁପ୍ତ ଡାକ। ବାହାରେ ଏ ଡାକ ହେବନି, ଭିତରେ ସେବକମାନେ ତାଙ୍କ ଡାକ ଦେବେ। ଦ୍ୱାର ଫିଟିବ, କଳାହାଟ ଦ୍ୱାର। ଯଦି ମାଳ ଫୁଲ କିମ୍ବା ବସ୍ତ୍ର, ମହାପ୍ରଭୁ ଶୟନ ଯାଇଛନ୍ତି ନା, ବଡ଼ ସିଙ୍ଗାର ବେଶରେ ଶୟନ ଯାଇଛନ୍ତି, କିଛି ଯଦି ମାଳ ଫୁଲ ବସ୍ତ୍ର ଖସି ପଡ଼ିଥିବ, ମେକାପକୁ ଜଣେ ଭିତର ମହାପାତ୍ର ସିଂହାସନ ଉପରକୁ ଉଠି ସେ ସମସ୍ତ ପୂର୍ବ ପରି ସଜେଇବେ। ଯଦି ଗଭା ଖସି ପଡ଼ିଥିବ ମୁଣ୍ଡରୁ, ପୁଷ୍ପ ଅଳଙ୍କାରଟିଏ ଗଭା ମୋ ମସ୍ତକରେ ମହାପ୍ରଭୁ ଲଗାନ୍ତି, ଗଭା ଅତି ଆକର୍ଷଣୀୟ ପୁଷ୍ପ ଅଳଙ୍କାର, ଗଭା ଯଦି ଖସି ପଡ଼ିଥିବ ମହାପ୍ରଭୁଙ୍କ ଅଙ୍ଗରୁ, ଜଗନ୍ନାଥଙ୍କର ଅଙ୍ଗର ହୋଇଥିଲେ ମେକାପଙ୍କ ଦ୍ୱାରା ରାଜାଙ୍କ ନହରକୁ ପଠାନ୍ତି। ବଡ଼ ଠାକୁର ବଳଭଦ୍ରଙ୍କର ଯଦି ଖସି ପଡ଼ିଥିବ, ବିମଳାଙ୍କ ପାଖକୁ ପଠେଇବେ। ସୁଭଦ୍ରାଙ୍କର ଅଙ୍ଗରୁ ଯଦି ଖସିଥିବ, ଗରୁଡ଼ଙ୍କ ନିକଟକୁ ପଠାନ୍ତି। ତେଣୁ ଏଭଳି ମଧ୍ୟ ବିଧାନ ରହିଛି। ସିଂହଦ୍ୱାର କବାଟ ଖୋଲା ହେବା ପରେ ବଡ଼ଛତା ମଠର ସାଧୁ ସନ୍ଥ ବ୍ୟକ୍ତି ବିଶେଷ ଭକ୍ତମଣ୍ଡଳୀ ଜଗମୋହନରେ ଉପସ୍ଥିତ ରହି ପାରମ୍ପରିକ ସଙ୍ଗୀତ ଜାଗ୍ରତ କୀର୍ତ୍ତନ କରନ୍ତି। ରାମକୃଷ୍ଣ ଦାମୋଦର ପ୍ରଭୁ ମାଧବ ମଧୁସୂଦନ ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ରାମ ଦୟାଲ ପ୍ରଭୃତି ଏମିତି ଅନେକ ଗୀତ ପ୍ରଭୁଙ୍କ ପାଇଁ ସକାଳୁ ସକାଳୁ ସେ ଗାନ କରନ୍ତି। ଯେଉଁ ସକାଳୁ ଭକ୍ତ ଆସି ପ୍ରଭୁଙ୍କୁ ସମର୍ପିତ ହୁଏ, ପ୍ରଭୁ ଏ ଦିନଟି କେମିତି କଟିବ ଆପଣଙ୍କୁ ଜଣା। ଆହେ ବଳିୟାର ଭୁଜ, ଆହେ ପ୍ରଭୁ ଜଗନ୍ନାଥ, ଦିନଟି କେମିତି କଟିବ ଆପଣଙ୍କୁ ଜଣା। ତେଣୁ ମୁଁ ଅଧମ ଅକିଞ୍ଚନ ପତିତ, କେବଳ ସମର୍ପିତ ଶରଣାଗତ, ମୁଁ ଆଶ୍ରିତ ଆପଣଙ୍କର, ଏତିକି କହେ, ଆଉ କିଛି କହେନି ପ୍ରଭୁଙ୍କୁ। ପ୍ରଭୁ ମଧ୍ୟ ଏତିକି ଆଶା ରଖନ୍ତି ଭକ୍ତଙ୍କଠୁ। ତେଣୁ ଦ୍ୱାରଫିଟା ନୀତି ଆମେ ଜାଣୁଛେ। ଜୟ ବିଜୟ ଦ୍ୱାର ଖୋଲିବା ମାତ୍ରକେ ଦେଖିବେ ବାଜା ବନ୍ଦ ହେବ, ହରିବୋଲ ହୁଳହୁଳି ହେଇ ଜଗମୋହନ ପ୍ରକମ୍ପିତ ହେବ। କାହିଁକି ନା ମଙ୍ଗଳ ଆଳତୀ। ତେଣୁ ଯେତେବେଳେ ପହିଲି ଭୋଗ ଆସିବ, ପୁଣି ବଡ଼ଦାଣ୍ଡର ଦୃଶ୍ୟ ଆମେ ଦେଖୁଛେ। ସେଇ କାଉଡ଼ିଆ ଭାଇମାନେ, ବୋଲବମ୍ ଭକ୍ତମାନେ, ଶିବ ଉପାସକମାନେ, କାନ୍ଧରେ ଜଳଭାର, ମନରେ ଶିବଙ୍କର ଭାବନା, ତୁଣ୍ଡରେ ଶିବ ଭଜନ, ଶିବ ସ୍ତୁତି, ଶିବ ପଞ୍ଚାକ୍ଷରୀ, ସବୁକିଛି ଶିବଙ୍କ ପାଇଁ ଶ୍ରାବଣ ମାସ। ତେଣୁ ବଡ଼ ଭକ୍ତିମୟ ପରିବେଶ ଶ୍ରୀକ୍ଷେତ୍ରରେ ହେଇଯାଏ ଶ୍ରାବଣ ମାସରେ ଶୈବ ଉପାସକମାନଙ୍କ ପାଇଁ, ଶିବ ଉପାସକମାନଙ୍କ ପାଇଁ। ସକାଳୁ ସକାଳୁ ଆସିଛନ୍ତି, ସାଇକେଲରେ ଟିକେ ଯାଉଛନ୍ତି, ଟିକେ ଅଟିଗଲେ ପତିତ ପାବନକୁ ଟିକେ ପ୍ରଣାମ କରିଦେବା। ତେଣୁ ଦ୍ୱାରଫିଟା ନୀତି କହୁଛେ, ଯେତେବେଳେ ପହିଲି ଭୋଗ ମାସ ଆସେ, ଜଗମୋହନରେ ବାଜା ନ ବାଜିକି କେବଳ ମଣିମା ଡାକରେ ଦ୍ୱାର ଫିଟେ। କାହିଁକି? ମଙ୍ଗଳ ଆଳତୀ ପୂର୍ବରୁ ତାଙ୍କର ସମସ୍ତ ଯେଉଁ ବାଜା ଆମେ କହୁଛେ, ବାଜା ବାଜିବା ପରମ୍ପରା ବଡ଼ ଛତା ମଠର ବାବାଜୀ ବୈଷ୍ଣବଙ୍କ ଦ୍ୱାରା। ତେଣୁ ଭକ୍ତମାନେ ପ୍ରଣାମ ମୁଦ୍ରାରେ ଅଛନ୍ତି, ଭଜନ କରୁଛନ୍ତି, ଜଣେଇବାକୁ ଆସିଛନ୍ତି, ପ୍ରଭୁଙ୍କୁ ଜଣେଇବେ କିଏ କ'ଣ କୁଆଡ଼େ ଯିବ, କର୍ମକୁ ଯିବ, କେଉଁ ସ୍ଥାନକୁ ଯିବ, ପ୍ରଭୁଙ୍କୁ ଜଣେଇକି ଯାଆନ୍ତି। ପ୍ରଭୁ ଟିକେ ବାହାରକୁ ଯାଉଛି, ଯାତ୍ରା କରୁଛି ପ୍ରଭୁ, ଏ ଯାତ୍ରା ମଙ୍ଗଳ ହଉ, ଶୁଭଙ୍କର ହେଉ, ଆପଣ ଟିକେ କରୁଣା କରିବେ, କୃପା କରିବେ ହେ ପ୍ରଭୁ ଜଗନ୍ନାଥ। ଗାଡ଼ି ମଟର ସେଇଠି ଚାଲିଛି, ସିଂହଦ୍ୱାର ନା, ଗାଡ଼ି ମଟର ସାଇକେଲ ଲୋକ ସମସ୍ତ ସେଇ ବାଟେ ଯାତାୟାତ ଗହଳ। ସକାଳ ହେଇଗଲେ ସିଂହଦ୍ୱାର ଚଳଚଞ୍ଚଳ ହୋଇଉଠେ। ତେଣୁ ଦ୍ୱାରଫିଟା ନୀତି ଆମେ କହୁଛେ। ଦ୍ୱାରଫିଟା ନୀତି ସମ୍ପୃକ୍ତ ସେବକମାନେ ଧାର୍ଯ୍ୟ ସମୟରେ ଶ୍ରୀମନ୍ଦିରରେ ଉପସ୍ଥିତ ରୁହନ୍ତି। ଯଦି ହୋଇନପାରନ୍ତି, ତେବେ ଠାକୁରଙ୍କର ନୀତି ମଧ୍ୟ କିଭଳି ସୁଚାରୁ ରୂପେ କରିବେ ତାହା ମଧ୍ୟ ଧ୍ୟାନ ଦିଅନ୍ତି। ତେଣୁ ଦ୍ୱାରଫିଟା ନୀତି ପରେ ସମ୍ପୂର୍ଣ୍ଣ ସେବକମାନଙ୍କର ଦ୍ୱାରା, ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ଆମେ କହୁଛେ, ଦ୍ୱାରଫିଟା ନୀତି ପରେ ପରେ କ'ଣ ହୁଏ ନା ପ୍ରଭୁଙ୍କର ମଙ୍ଗଳ ଆଳତୀ ହୁଏ। ବ୍ରହ୍ମ ମୁହୂର୍ତ୍ତ ମଙ୍ଗଳମୟ ବିଗ୍ରହଙ୍କ ଉଦ୍ଦେଶ୍ୟରେ ଆଳତୀ, ପ୍ରଥମ ଆଳତୀକୁ ଆମେ ମଙ୍ଗଳ ଆଳତୀ ବୋଲି କହୁ। ପ୍ରଥମ ବନ୍ଦାପନା ବିଗ୍ରହଙ୍କ ଠାରେ ହୋଇଥାଏ, ମଙ୍ଗଳ ଆଳତୀ ବୋଲି କହୁ। ପ୍ରକୃତରେ ମଙ୍ଗଳ ଆଳତୀ ସମସ୍ତଙ୍କ ପାଇଁ ମଙ୍ଗଳଦାୟକ। ମଙ୍ଗଳ ଆଳତୀ ସମସ୍ତଙ୍କ ପାଇଁ ମଙ୍ଗଳଦାୟକ। ମଙ୍ଗଳ ଆଳତୀ ଅର୍ଥ ଠାକୁରଙ୍କର ନିଦ୍ରା ତ୍ୟାଗ ପରେ କରାଯାଉଥିବା ଆଳତୀ। ରାତ୍ରରେ ପ୍ରଭୁ ଶୋଇବେ, ନିଦ୍ରା ଯିବେ, ଉଠିବେ, ପ୍ରଥମ ଆଳତୀ। ତେଣୁ ମଙ୍ଗଳ ଆଳତୀ ମଙ୍ଗଳକାରିଣୀ ବୋଲି ମଧ୍ୟ ଆଳତୀ। ପ୍ରାତଃକାଳୀନ ଏଇ ଆଳତୀ ମଙ୍ଗଳକାରିଣୀ। ଯେତେ ପ୍ରତିଷ୍ଠିତ ମନ୍ଦିରମାନଙ୍କର ହେଉଥିବା ମଙ୍ଗଳ ଆଳତୀ, ଜଗନ୍ନାଥ ମନ୍ଦିର ମଙ୍ଗଳ ଆଳତୀ ଭିନ୍ନ ଧରଣର, ସ୍ୱତନ୍ତ୍ର। ପ୍ରତ୍ୟେକ ଦିନ ପୂର୍ବ ରାତ୍ର ପହୁଡ଼ ପୂର୍ବରୁ ଠାକୁରମାନେ ନାନାଦି ପୁଷ୍ପମାଲ୍ୟ, ଗୀତ ଗୋବିନ୍ଦ, ଖଣ୍ଡୁଆ ପାଟ ଇତ୍ୟାଦି ଯେତେବେଳେ ପରିହିତ ପୂର୍ବକ ବଡ଼ସିଂହାର ବେଶରେ ବିଭୂଷିତ ହୋଇକି ଶୟନେ ଯାଆନ୍ତି, ସେ ବେଶ ଥାଇ ତା ପରଦିନ ପର୍ଯ୍ୟନ୍ତ ଦ୍ୱାରଫିଟା ନୀତି ସରିବା ପରେ ମଙ୍ଗଳ ଆଳତୀ ହୋଇଥାଏ। ତେଣୁ ମଙ୍ଗଳ ଆଳତୀ ଯେତେବେଳେ ଦେଖିବେ, ମଙ୍ଗଳ ଆଳତୀ କଥା ଆମେ କହୁଛେ, କର୍ପୂର ଆଳତୀ, 21 ବତୀ ଆଳତୀ, ପିଠଉ ଆଳତୀ, ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା, ପାଳିଆ ପୁଷ୍ପାଳକମାନଙ୍କ ଦ୍ୱାରା ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ ହୁଏ। କାରଣ ଇଏ ମଙ୍ଗଳ ଆଳତୀ ମଙ୍ଗଳଦାୟକ ବୋଲି କହୁଛେ। ମଙ୍ଗଳ ଆଳତୀ ପ୍ରଭୁଙ୍କର ସାଧାରଣତଃ ଆଳତୀ ଆମେ କହୁଛେ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, କିନ୍ତୁ 6 ଥର ଆଳତୀ ହୋଇଥାଏ। ମଙ୍ଗଳ ଆଳତୀ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ତିନି ଧୂପର ଆଳତୀ, ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ପହୁଡ଼ ଆଳତୀ। ଧୂପ ଆଳତୀରେ କେବଳ କର୍ପୂର ଏବଂ ବତୀ ଆଳତୀ କରିବେ କିଏ ନା ପୂଜା ପଣ୍ଡା ସେବକଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ମଙ୍ଗଳ ଆଳତୀ ପ୍ରଥମ ଆଳତୀ, 21 ବତୀ ଆଳତୀ, କର୍ପୂର ଆଳତୀ, ପିଷ୍ଟକ ଆଳତୀ କରିବେ କିଏ? ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଏବଂ ପାଳିଆ ପୁଷ୍ପାଳକ। ସନ୍ଧ୍ୟା ଆଳତୀ ସେଇଭଳି ପିଷ୍ଟକ ଆଳତୀ ଆବଶ୍ୟକତା ହୁଏ। ପ୍ରଥମ ପର୍ଯ୍ୟାୟରେ ବା ପ୍ରଥମେ କର୍ପୂର ଆଳତୀ, ତାପରେ 21 ବତୀ ଆଳତୀ, ତାପରେ ପିଷ୍ଟକ ଆଳତୀ। ପହୁଡ଼ରେ କର୍ପୂର ପିଠଉ ଆଳତୀ। ଯେତେବେଳେ ପ୍ରଭୁ ତାଙ୍କର ଶୟନକୁ ଯିବେ, ପହୁଡ଼ ହେବେ, ପୁଷ୍ପାଳକ ସେବକଙ୍କ ଦ୍ୱାରା କର୍ପୂର ଆଳତୀ, ପିଷ୍ଟକ ଆଳତୀ ସମ୍ପନ୍ନ ହୋଇଥାଏ। ପ୍ରତ୍ୟେକ ଆଳତୀକୁ ଦେଖିବା ପାଇଁ ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ସେ ମଙ୍ଗଳ ଆଳତୀ ହଉ, ଧୂପ ଆଳତୀ ହଉ, କିମ୍ବା ସନ୍ଧ୍ୟା ଆଳତୀ ହଉ, କିମ୍ବା ପ୍ରଭୁଙ୍କର ପହୁଡ଼ ଆଳତୀ ହଉ, ଭକ୍ତ ଅପେକ୍ଷା କରିଥାନ୍ତି ଆଳତୀ ଟିକେ ଦର୍ଶନ କରିବୁ। ମନ ଭିତରେ ତାଙ୍କର ଚିନ୍ତା ଥାଏ, ମନ ଭିତରେ ସେ ଚିନ୍ତା କରନ୍ତି। କାହିଁକି ନା ପ୍ରତ୍ୟେକ ଆଳତୀର ଦର୍ଶନର ପୁଣ୍ୟତା ରହିଥାଏ। ପ୍ରତ୍ୟେକ ଆଳତୀ ଦର୍ଶନର ପୁଣ୍ୟତା ରହିଥାଏ। ତେଣୁ ସକାଳୁ ସକାଳୁ ଯେଉଁମାନେ ଆସନ୍ତି, ସେ ପ୍ରଥମେ ମଙ୍ଗଳ ଆଳତୀ ଦର୍ଶନ କରିବାର ଅଭିଳାଷ ରଖିକି ଆସିଥାନ୍ତି। ପ୍ରଭୁ, ଆମେ ଟିକେ ମଙ୍ଗଳ ଆଳତୀ ଦର୍ଶନ କରିବୁ, ଆପଣ ଯେମିତି ଅପେକ୍ଷା କରିଛନ୍ତି ନିଜ ଘରେ ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ, ଏବଂ ପତିତ ପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ଆପଣ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଙ୍ଗଳ ଆଳତୀର ଦର୍ଶନର ପୁଣ୍ୟଫଳ ବର୍ଷ ତମାମ ପାଆନ୍ତି। କାରଣ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟଫଳ ମିଳେ, ପତିତ ପାବନଙ୍କୁ ଦର୍ଶନ କରି ସେଇ ପୁଣ୍ୟଫଳ ମିଳେ। କାରଣ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି ପତିତ ପାବନ ନାରାୟଣ। ଏ ପତିତ ପାବନ ନାରାୟଣ। ତେଣୁ ମଙ୍ଗଳ ଆଳତୀ କଥା, ଦ୍ୱାରଫିଟା ନୀତି କଥା ଆମେ କହୁଛେ। ଆମେ ଦେଖିଲେ ମଙ୍ଗଳ ଆଳତୀ ସମ୍ପର୍କରେ ମଧ୍ୟ ଶ୍ରୀମନ୍ଦିର ସ୍ୱତ୍ୱଲିପିରେ ବର୍ଣ୍ଣିତ ରହିଛନ୍ତି। ପାଳିଆ ପୁଷ୍ପାଳକ ତିନି ଜଣ ଆସନ୍ତି। ଭିତରଚ୍ଛ ମହାପାତ୍ର ଜଗନ୍ନାଥଙ୍କ ମଙ୍ଗଳ ଆଳତୀ କରିବାକୁ ସେ ତାଙ୍କର ଅଧିକାର। ଯଦି କୌଣସି କାରଣରୁ ଆସି ନ ପାରନ୍ତି, ତେବେ ତାଙ୍କ ସ୍ଥାନରେ ତଳିଛ ମହାପାତ୍ର ତାଙ୍କ କାମ କରନ୍ତି। ପାଳିଆ ମେକାପ ପ୍ରଥମେ ତିନି ଗୋଟି କର୍ପୂର ଆଳତୀ ଦାନି ତିନି ଠାକୁରଙ୍କ ସାମ୍ନାରେ ରଖନ୍ତି।
ଗରାବଡ଼ୁ ତିନି ଜଣଙ୍କୁ ହାତ ଧୋଇବାକୁ ଝରିରେ ପାଣି ଦିଅନ୍ତି। ପୁଷ୍ପାଳକ, ସେବକ ଏବଂ ଭିତରଚ୍ଛ ମହାପାତ୍ରଙ୍କ ହାତ ଧୋଇବା ପରେ ପାଳିଆ ମେକାପ କର୍ପୂର ଆଳତି ଲଗେଇ ସିଏ ଦେବେ। କାରଣ ପ୍ରଥମେ କର୍ପୂର ଆଳତି, ତିନି ଜଣ ସେବକ ଆଳତି କରନ୍ତି, ପାଳିଆ ପୁଷ୍ପାଳକ ଏବଂ ଭିତରଚ୍ଛ ମହାପାତ୍ର ଜଗନ୍ନାଥଙ୍କ ବାଡ଼ରେ। ଜଗନ୍ନାଥଙ୍କ ସହିତ ସୁଦର୍ଶନଙ୍କୁ, ଭୂଦେବୀ, ଶ୍ରୀଦେବୀ, ମାଧବଙ୍କୁ ମଧ୍ୟ ଆଳତି କରାଯାଏ ସେଇ ଗୋଟିଏ ବାଡ଼ରେ। କର୍ପୂର ଆଳତି ପରେ ସୁଆର ବଡ଼ୁ 21 ବତୀ ଆଳତି ବୈଠାରେ 21 ଗୋଟି ଘିଅବତୀ ସଜାଡ଼ିକି ତିନି ଠାକୁରଙ୍କ ସାମ୍ନାରେ ରଖିବେ। ପୁନଶ୍ଚ ଗରାବଡ଼ୁ ହାତ ଧୋଇବାକୁ ପାଣି ଦେବେ। ତିନି ଜଣ ସେବକ ତିନି ଠାକୁରଙ୍କ ଆଳତି ମଧ୍ୟ କରନ୍ତି। ତେଣୁ ପୁଣି ସୁଆର ବଡ଼ୁ କେତେବେଳେ ଆମେ ଦେଖୁଛେ ବତି ସଜେଇବା ପାଇଁ, ବତି ଲଗେଇବେ, ବତି ସଜେଇବେ, ପରସ୍ପର ଭିତରେ ତାଙ୍କର ସମସ୍ତଙ୍କର ସେବା ରହିଥାଏ। ତିନି ଜଣ ସେବକ ତିନି ଠାକୁରଙ୍କର ପିଷ୍ଟକ ଆଳତି କରି ଆଳତି ଶେଷରେ କର୍ପୂରର ଅବଶିଷ୍ଟାଂଶ ଏବଂ ଯେଉଁ ପିଠଉ ପିଷ୍ଟକ ବୋଲି କହୁଛେ ପ୍ରସାଦ ସ୍ୱରୂପ ଭକ୍ତମାନେ ପ୍ରାପ୍ତି ହେଇଥାନ୍ତି ମଧ୍ୟ। ଉଷ୍ଣଭୋଗ ଚାଉଳ ଗୁଣ୍ଡ କରି ଦହି ଦ୍ୱାରା ଗୋଟେ ପ୍ରସ୍ତୁତ ସ୍ୱତନ୍ତ୍ର ପିଷ୍ଟକ ପିଠଉ ଆଳତି ବୋଲି କୁହାଯାଏ। କେବଳ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଳତି, ଇଏ ଅନ୍ୟତ୍ର କୋଉଠି ପିଷ୍ଟକ ଆଳତି ନଥାଏ। 365 ଦିନ ଏଇଭଳି ଭାବରେ ପ୍ରଭୁଙ୍କର ମଙ୍ଗଳ ଆଳତି। ଆଳତି ବେଳେ ସାଧାରଣ ସର୍ବସାଧାରଣ ତାଙ୍କର ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ପାଇଥାନ୍ତି। ଦକ୍ଷିଣ ଦ୍ୱାର ହନୁମାନ, ସୋମବାର, ଶ୍ରାବଣ ମାସ ସୋମବାର ଦର୍ଶନ ଲାଭ କଲେ ହନୁମାନଙ୍କର। ପ୍ରତ୍ୟହ ପ୍ରତିଦିନ ହନୁମାନଙ୍କୁ ଦର୍ଶନ କରିଥାନ୍ତି। ଏଇ ହନୁମାନ ବିରାଟ କାୟ ହନୁମାନ ଇଏ ଦେଖୁଛନ୍ତି, କଳା ମୁଗୁନି ପଥରରେ ନିର୍ମିତ ସବୁଠୁ ଏତେ ବଡ଼ ବିରାଟ କାୟ ବୋଲି କୁହାଯାଏ। ମସ୍ତକରେ ତାଙ୍କର ରୂପାର କିରୀଟଟାକୁ ଦେଖନ୍ତୁ, ବକ୍ଷ ଦେଶ ଦେଖନ୍ତୁ, ଭୁଜକୁ ଦେଖନ୍ତୁ, ଦଣ୍ଡାୟମାନ ଅବସ୍ଥାରେ ହନୁମାନ ଏଠି ରହିଛନ୍ତି। କୁହାଯାଏ ଦକ୍ଷିଣ ଦ୍ୱାର ହନୁମାନଙ୍କର ମଧ୍ୟ ଆଳତି ଦର୍ଶନ କରିବା ପାଇଁ ଭକ୍ତମାନେ ଯାଆନ୍ତି। ଦକ୍ଷିଣ ଦିଗରେ ବା ଦକ୍ଷିଣ ଦ୍ୱାରରେ ଯେଉଁ ହନୁମାନଙ୍କୁ ଆମେ ଦେଖୁଛେ, ଚାରି ଦ୍ୱାରରେ ହନୁମାନ ଅଛନ୍ତି, ଚାରି ଦ୍ୱାରରେ ହନୁମାନ ଅଛନ୍ତି, କିନ୍ତୁ ଦକ୍ଷିଣ ଦ୍ୱାରର ବାହାରେ ମେଘନାଦ ପ୍ରାଚୀର ସଂଲଗ୍ନ ଏଇ ହନୁମାନଙ୍କୁ ଆମେ ଦେଖୁଛେ। ବଡ଼େ ହନୁମାନ ବୋଲି କୁହାଯାଏ ୟାଙ୍କୁ। ଚାହିଁ ରହିଛନ୍ତି ସେ ପ୍ରଭୁ, ତାଙ୍କର ନେତ୍ରକୁ ଦେଖ, ମସ୍ତକରେ ତିଳକ ହନୁମାନଙ୍କର, ଗଦା ଧାରଣ କରିବେ। କେତେବେଳେ ହନୁମାନ ଜପରତ ରୁହନ୍ତି, ଭଜନରତ ରୁହନ୍ତି, ଭଜନ ହନୁମାନ। କେତେବେଳେ ହନୁମାନ ଚକ୍ର ଧାରଣ କରିବେ। ସେ ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର। ଆଜି ସୋମବାର ଶିବଙ୍କର ଦର୍ଶନ ଆମେ କରିବା, ଶିବଙ୍କର ଉପାସନା କରିବା। ଶିବ ତତ୍ତ୍ୱକୁ ଯେତେବେଳେ ଯିବା, ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର ବୋଲି କୁହାଯାଏ। ଶିବ ହେଉଛନ୍ତି ରୁଦ୍ର, ମହାରୁଦ୍ର, ଇଏ ହେଉଛନ୍ତି ଏକାଦଶ ରୁଦ୍ର। ଏକାଦଶ ରୁଦ୍ର ହନୁମାନ ହେଲେ ଶିବଙ୍କର ଇଚ୍ଛା ହେଲା, ଶିବଙ୍କର ଅଭିଳାଷ ହେଲା, ଶିବଙ୍କର ଦର୍ଶନର ବ୍ୟାକୁଳତା ଆସିଲା ପରମେଶ୍ୱର ପ୍ରଭୁ ପରମବ୍ରହ୍ମଙ୍କର ଦର୍ଶନ କରିବା ପାଇଁ। ତେଣୁ ଏକାଦଶ ରୁଦ୍ରକୁ ଧାରଣ କଲେ। ତାଙ୍କ ପାଖରେ ଶ୍ରୀଫଳ ଆମେ ଦେଖୁଛେ, ମାନସିକ ଶ୍ରୀଫଳ ନଡ଼ିଆ। ଏ ହନୁମାନଙ୍କ ପାଖରେ ମାନସିକ କରିବେ, ନଡ଼ିଆଟିଏ କରିବେ, ଗୁଆ ବସେଇବେ, ଅବିଳମ୍ବେ ମାନସିକ ପୂରଣ ହୁଏ। ବକ୍ଷ ଦେଶରେ କେତେ ମାଳା ଦେଖନ୍ତୁ ହନୁମାନଙ୍କର, ଗଳାରେ ମାଳା ଧାରଣ କରିବେ। ରୁଦ୍ରାକ୍ଷ ମାଳଠୁ ଆରମ୍ଭ କରି ବିବିଧ ପ୍ରକାର ମାଳି, ତୁଳସୀ ମାଳି ମଧ୍ୟ ହନୁମାନ ତାଙ୍କର ଧାରଣ। ତେଣୁ ଆସନ୍ତୁ ପ୍ରାତଃ ଅଧିବେଶନ ଆମେ ଦ୍ୱାରଫିଟା ନୀତି ସମ୍ପର୍କରେ, ମଙ୍ଗଳ ଆଳତୀ ସମ୍ପର୍କରେ ଆମେ ଜାଣିଲେ, ଦର୍ଶନ କଲେ, ବଡ଼ଦାଣ୍ଡକୁ ଦର୍ଶନ କଲେ। ଏବେ ଭାବର ଭଜନଟିଏ ଶ୍ରବଣ କରିବା।
ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନଟିଏ ସକାଳୁ ସକାଳୁ ଶ୍ରବଣ କରି ମନକୁ ଆହୁରି ଶାନ୍ତି ଦେବା। ଜୟ ଜୟ ଶ୍ରୀ।